ସେ ତାକୁ 15 ବର୍ଷ, ତା ନାଁ ଅଛି ଜ୍ୟୋତିର୍ମୟୀ ବେହେରା। ତାକୁ 15 ବର୍ଷ, 10 ବର୍ଷ ପାଠ ପଢ଼ୁଥିଲା। 2ଟା ସମୟରେ ସେ ଟ୍ୟୁସନକୁ ଯିବା କଥା, ଯାଉଥିଲା ଟ୍ୟୁସନକୁ, ହଠାତ୍ ପାଣି ହେଇଯାଇଛି। ସେ କହିଲା ପୁରା ବ୍ୟାଙ୍କ କଲୋନୀର ଲେନ୍ 7 ପାଖାପାଖି ଏଠି ଯାଇଥିଲା, ଆମେ ଦେଖିଛୁ ଶତାବ୍ଦୀନଗର ଲେନ୍ 7, ସେଠି ତାର ଗୋଡ଼ ଖସିଗଲା। ତେଣୁ ସେ ନାଳଟା ଅଛି ଏତିକି ଡ୍ରେନ୍ ଭଳିଆ ହେଇଛି ଅଛି।
ସେଇଟା କ'ଣ? ହଁ, ବଡ଼ ନାଳ।
ହଁ, ବଡ଼ ନାଳ, ଏମିତିଆ ନାଳ ନୁହେଁ ଆଜ୍ଞା, ସେ ଛୋଟିଆଟିଏ, କିନ୍ତୁ ଗୋଟେ ଖୋଲା ପଡ଼ିଆ ଅଛି, ସେଠି ପାଣି ଜମିକି ରହିଛି, ଆମେ ଦେଖିଥିଲୁ। ବର୍ତ୍ତମାନ ଲୋକ କହୁଛନ୍ତି 4 ଫୁଟ ପାଣି ହେଇଥିଲା। ବର୍ତ୍ତମାନ ଆମେ ଦେଖିଲା ବେଳକୁ ପାଣି ଆଉ ନାହିଁ କିଛି ସେଠି, ଏବେ ନାଳିଆ ହେଇକି ପାଣି ଯାଉଛି। ବର୍ତ୍ତମାନ ପାଇନୁ। ବର୍ତ୍ତମାନ ଆମେ ଏଠି ଆସିକି ପହଞ୍ଚିଲୁଣି, ଏଠି କୋଉଟା ଜାଗା, ଗଣ୍ଡମୁଣ୍ଡା ଆସିକି ପହଞ୍ଚିଲୁଣି। ବର୍ତ୍ତମାନ ଆମେ କିଛି ତାର ସନ୍ଧାନ ପାଇନାହୁଁ। ଫାୟାର ଷ୍ଟେସନ ଗାଡ଼ି ଯାଉଛି ସବୁଆଡ଼େ, ସବୁ ପୋଲିସ ବି ଯାଉଛନ୍ତି, ସବୁ ଖୋଜିଲେଣି। ଆମର ନ୍ୟୁଜ୍ ଭାଇମାନେ ବି ଅଛନ୍ତି।
ତ
ହଁ ଆଜ୍ଞା, ଆମେ ମନା କରିଥିଲୁ, ସେ କହିଲା ମୁଁ ହଁ ଯାଉଛି ପଳେଇବି, ଆଉ ସକାଳୁ ଯାଉଥିଲା ଆଉ ହଁ ଏମିତି ହବ ବୋଲି ଆଉ ଆମେ ଆଜ୍ଞା ଜାଣିଛୁ କି?
ସବୁବେଳେ ଯାଉଥିଲା।
2 ଘଣ୍ଟା ପୂର୍ବରୁ ଘଟଣାଟା ଘଟିଛି। ଆମେ ଖବର ପାଇଲୁ ଯେ ଗୋଟେ ଛୋଟ ଛୁଆଟେ 12-16 ବର୍ଷର, ସିଏ ଭାସିକି ପଳେଇଛି ଡ୍ରେନ୍ରେ, କିନ୍ତୁ ଏପର୍ଯ୍ୟନ୍ତ ଡେଡ୍ ବଡି ମିଳିନାହିଁ। ଆଉ ସମସ୍ତେ ଆସିକି ସହଯୋଗ କରିଛନ୍ତି, ତଥାପି ଡେଡ୍ ବଡି ଖୋଜି ଚାଲିଛନ୍ତି ଅଗ୍ନିଶମ ବାଲା ଏବଂ ପୋଲିସ ବାହିନୀ ବି ଖୋଜୁଛନ୍ତି, କିନ୍ତୁ ପାଇନାହାନ୍ତି। ଆଉ କହୁଛନ୍ତି ଯେ ମୁଁ ଆକ୍ଚୁଆଲି ଦେଖିନି, କିନ୍ତୁ କହୁଛନ୍ତି ଗୋଟେ ସ୍ଲାବ୍ ନଥିଲା, କିନ୍ତୁ ସେଇଟା ଛୋଟ ଡ୍ରେନ୍ଟା, ବଡ଼ ଡ୍ରେନ୍ ବି ନୁହଁ। ସେ ଗୋଡ଼ ବଢ଼ଉଥିଲା କ'ଣ ପାଣିକି ଭାସିଗଲା ବୋଲି ଲୋକ ଯାହା କହିବା କଥା। 3ରୁ 4 ଫୁଟ ମ୍ୟାକ୍ସିମମ୍ ପାଣି ହୁଏ, 3ରୁ 4 ଫୁଟ ବେଶୀ ହୁଏନି, କିନ୍ତୁ ଅଧଘଣ୍ଟା ଭିତରେ ପାଣି ଖାଲି ହେଇଯାଏ।
ପଡ଼ିଥିଲା, ତାକୁ ଉଠେଇଛନ୍ତି ସବୁ ପିଲା ଆସି କହିଲେ।
ସାଇକେଲ ପାଇଛନ୍ତି। ସେ ପିନ୍ଧିବା ଚପଲ, ବହି ଖାତା।
ଚପଲ ଗୋଟେ ମିଳିଛି, ବହି ଖାତା ମିଳିନି।
ବର୍ତ୍ତମାନ ଦେଖନ୍ତୁ କେମିତି ଦେଖିବା, କେମିତି କରିବା, ବର୍ତ୍ତମାନ ଖୋଜିବା ଦରକାର।
ବହି ଖାତା ମିଳିନି।